ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ମୁଁ ପୁଣି ସେଇ ପୁରୁଣା କଥାକୁ ଫେରିବି। ରାଜ୍ୟରେ ଶିଶୁ ବାଟିକା ନିଯୁକ୍ତି ପାଇଁ 7234 ଜଣ ଶିକ୍ଷକ ଓସେପା ଅଣ୍ଡରରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ନିଯୁକ୍ତି ପାଇଁ ମିଳିଛି ଅନୁମୋଦନ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି ବିଭିନ୍ନ ଇଏରେ। ଦେଖନ୍ତୁ ଭଉଣୀମାନେ, ଅନୁମୋଦନ ଦେଇଛି ୟାକୁ ରାଜ୍ୟ ଅର୍ଥ ମନ୍ତ୍ରଣାଳୟ। ସାଥୀ ଭଉଣୀମାନେ, ଏଇଠି ଆପଣମାନଙ୍କ ତରଫରୁ ଆପଣମାନଙ୍କ ମନର ପ୍ରଶ୍ନକୁ ନେଇ ମୁଁ କିଛି ପ୍ରଶ୍ନ କରିବାକୁ ଆମ ସରକାରଙ୍କୁ ଚାହୁଁଛି, ଆମ ବିଭାଗକୁ ଚାହୁଁଛି, ଆମ ବିଭାଗୀୟ ମନ୍ତ୍ରୀ ମହୋଦୟାଙ୍କୁ ଚାହୁଁଛି, ପ୍ରଶ୍ନ କରୁଛି ଏବଂ ଆମର ଡାଇରେକ୍ଟର ମହୋଦୟା, କମିଶନର ମହୋଦୟା ଏବଂ ଡାଇରେକ୍ଟର ମହୋଦୟ, ଏମାନଙ୍କୁ, ଆମ ଡିପାର୍ଟମେଣ୍ଟକୁ କିଛି ପ୍ରଶ୍ନ କରୁଛି। ସାଥୀ ଭଉଣୀମାନେ, ଦେଖନ୍ତୁ, ଆମର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଯେଉଁ ପ୍ରକାଶ ପାଇଛି, ଶିଶୁ ବାଟିକାରେ ନୂତନ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀ 7234 ଜଣଙ୍କୁ କରାଯିବ ଏବଂ 26,200 ଟଙ୍କା ଦିଆଯିବ। ଆକୁ ଆମେ ସ୍ୱାଗତ କରୁଛୁ, କିଛି ମନା ନାହିଁ। ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନଥିବାରୁ ଜଣେ ଶିକ୍ଷକ ଦୁଇଟା ତିନିଟା କ୍ଲାସରେ ପାଠ ପଢ଼ାଉଛନ୍ତି। ସେମିତି ଦୁଇଟା ତିନିଟା କ୍ଲାସରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ପାଠ ପଢ଼େଇଲେ ପିଲାମାନେ ଯେ କି ପାଠ ପଢ଼ୁଥିବେ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେତେ କଷ୍ଟ ହେଉଥିବ, ତା ବୋଧହୁଏ ସରକାରଙ୍କୁ ଜଣା ନାହିଁ। ଯେଉଁଥିପାଇଁ 1975 ମସିହାରୁ ଆରମ୍ଭ ହୋଇଥିବା ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଗ କରି ଭାଙ୍ଗି ଦେଇକି ଆମ ସରକାର ଆଜି ଶିଶୁ ବାଟିକା କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରି ସ୍କୁଲ ମାଧ୍ୟମରେ ବା ପ୍ରାକ୍ ବିଦ୍ୟାଳୟ, ବିଦ୍ୟାଳୟ ଯିବା ପୂର୍ବରୁ ପ୍ରସ୍ତୁତି କରାଯାଏ। ନାଚ, ଗୀତ, ଖେଳ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଆଙ୍ଗିକ, ଶାରୀରିକ, ମାନସିକ ଉଦ୍ଦୀପକ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯାଇଥାଏ। ଏହା ସମସ୍ତେ ଜାଣିଛନ୍ତି। ଅବଶ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଭିନ୍ନ କାମରେ ସରକାରଙ୍କ ତରଫରୁ ଖଟଉଥିବାରୁ ପ୍ରି ସ୍କୁଲରେ କିଛି ମାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ତା ବୋଲି ଯେ ଅଙ୍ଗନବାଡ଼ି କର୍ମୀମାନେ ପ୍ରି ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦେଉନାହାନ୍ତି, ତା ନୁହେଁ। ମୋର ଏଇଠି ଗୋଟିଏ ପ୍ରଶ୍ନ ଉଠେ, 3 ବର୍ଷରୁ 6 ବର୍ଷର ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ସର୍ବାଙ୍ଗୀନ ଉନ୍ନତି କରୁଥିଲେ, ବିଦ୍ୟା ଶିକ୍ଷା ମଧ୍ୟ ଦେଉଥିଲେ, ଅଙ୍ଗନବାଡ଼ି ବିଦ୍ୟାଳୟକୁ ଯିବାର ପୂର୍ବ ପ୍ରସ୍ତୁତି ତିଆରି କରୁଥିଲା। କିନ୍ତୁ ସରକାର ଚତୁରତାର ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଧୂଳିସାତ କରିବେ, ଭାରତବର୍ଷରୁ ତଥା ଓଡ଼ିଶାରେ ନିଶ୍ଚିହ୍ନ କରିଦେବେ, ସ୍ଲୋ ପଏଜନ ଦେଇ ଧୀରେ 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 5 ବର୍ଷରୁ 6 ବର୍ଷର ପିଲାଙ୍କୁ ଆଣିକି ବିଦ୍ୟାଳୟ ସହିତ ଯୋଡ଼ିଲେ। ତା ସାଙ୍ଗରେ ତାକୁ ଶିଶୁ ବାଟିକାର ନାମକରଣ କଲେ। 3500 ଟଙ୍କା ପାଇବା ପାଇଁ ଶିଶୁ ସେବିକା ନିଯୁକ୍ତି କରିବାର ବ୍ୟବସ୍ଥା ମଧ୍ୟ ବିଜ୍ଞପ୍ତି ଜାରି ହେବା ଆମେମାନେ ଶୁଣିପାରୁଛେ। ତା ସହିତ ସେଥିରେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକ ରହିବେ, ଯିଏ 26,200 ଟଙ୍କା ପାଇବେ। ଯେଉଁ ପାଠକୁ ଅଙ୍ଗନବାଡ଼ି କର୍ମୀ 5 ବର୍ଷରୁ 6 ବର୍ଷର ଶିଶୁକୁ ପଢ଼ଉଥିଲା, ବିଦ୍ୟାଳୟ ସହିତ ଯୋଡ଼ିବା ପରେ ସେଇ 5 ବର୍ଷରୁ 6 ବର୍ଷର ପିଲା ଅଙ୍ଗନବାଡ଼ି ନାଁ ବଦଳରେ ଯେଉଁ ଶିଶୁ ବାଟିକା ଦିଆଗଲା, କାହିଁକିନା ଅଙ୍ଗନବାଡ଼ିଟା ସ୍ୱତନ୍ତ୍ର ଗୋଟେ ଜାଗାରେ ହେଉଥିଲା, ଆଉ ଅଙ୍ଗନବାଡ଼ିରୁ 5 ବର୍ଷରୁ 6 ବର୍ଷର ପିଲାଙ୍କୁ ଆଣି ଯେଉଁ ଶିଶୁ ବାଟିକା କରାଗଲା ବିଦ୍ୟାଳୟରେ, ତା'ର ନାମକରଣ ଅଲଗା ପ୍ରକାର କରାଗଲା। ସେଠି ଜଣକୁ 26,200 ଟଙ୍କା ମିଳିବ, ମନା ନାହିଁ, ଆମେ ପ୍ରତିବାଦ କରୁନୁ, ଦିଅନ୍ତୁ। କିନ୍ତୁ ସିଏ ତ ପିଲାଙ୍କୁ ଆଉ ସୁନା ଅଣ୍ଡା ଗିଳେଇବେନି ନା। ନା ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ସୁନା ଅଣ୍ଡା ଗିଳେଇ ପାରୁନାହାନ୍ତି। ଯେଉଁଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ, ସହାୟିକାମାନେ ବର୍ଷ ବର୍ଷ ଧରି ଖଟି ଖଟି ଅନେକ ମଧ୍ୟ ରିଟାୟାର୍ଡ଼ ହେଇସାରିଲେଣି, ଅବସର ନେଇସାରିଲେଣି। ଅବସରକାଳୀନ ଯେଉଁ ଲକ୍ଷ ଟଙ୍କା ସଂଘ ମାଧ୍ୟମରେ ରାଜରାସ୍ତାକୁ ଯାଇ ଓହ୍ଲେଇ ଦିନ ରାତି ଧାରଣାରେ ରହି ଆମେ ଅବସରକାଳୀନ କର୍ମୀମାନଙ୍କ ପାଇଁ ଲକ୍ଷେ ଟଙ୍କା, ସହାୟିକାମାନଙ୍କ ପାଇଁ 50,000 କରିଥିଲୁ, ତା ମଧ୍ୟ ଆଜି କର୍ମୀ ସହାୟିକା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି। ତେଣୁ ମୁଁ ଏଇଠି କହି ରଖେ, ଆପଣମାନେ ଶିଶୁ ସେବିକା ନିଯୁକ୍ତି କରନ୍ତୁ। ଆମର ଅଙ୍ଗନବାଡ଼ିକୁ ଭାଙ୍ଗି ଦେଇକି ଯେଉଁ ଶିଶୁ ସେବିକା ତିଆରି କଲେ, ଯେଉଁ ସେଇ ଶିଶୁ ବାଟିକାରେ ଆପଣମାନେ ପିଲା ଶିକ୍ଷୟିତ୍ରୀ ନିଯୁକ୍ତି କରନ୍ତୁ, ଶିକ୍ଷକ ନିଯୁକ୍ତି କରନ୍ତୁ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ତ 3ରୁ 4, 4ରୁ 5 ବର୍ଷ।
ଦୁଇଟା ପୁଣି ପିଲାମାନଙ୍କୁ, ଦୁଇ ଶ୍ରେଣୀର ପିଲାମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେଉଛି। ଆପଣମାନେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଆମର ସାଥୀ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସାଥୀ ଭଉଣୀମାନେ ତାଙ୍କର ଯେଉଁ ସବୁ ବିଦ୍ୟା ପ୍ରୟୋଗ କରୁଛନ୍ତି, ପିଲାମାନଙ୍କ ପାଇଁ ଯାହା ଶିଖାଉଛନ୍ତି, ତା'ର କିୟଦଂଶ ସେମାନେ ତାଙ୍କ ଚ୍ୟାନେଲ ମାଧ୍ୟମରେ ପରିସ୍ଫୁଟନ କରୁଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ତା ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆପଣମାନେ ବିଚାର କରନ୍ତୁ, 3ରୁ 4 ବର୍ଷ, 4ରୁ 5 ବର୍ଷ, ଦୁଇ ଶ୍ରେଣୀର ପିଲାମାନଙ୍କୁ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି କର୍ମୀମାନେ କେତେ କଷ୍ଟର ସହିତ ନାଚ, ଗୀତ, ଖେଳ ବିଭିନ୍ନ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ତାପରେ ବିଭିନ୍ନ ପ୍ରକାରର କାମ ବି କରନ୍ତି। ଗର୍ଭବତୀର ମୃତ୍ୟୁ, ଶିଶୁ ମୃତ୍ୟୁ ହାରକୁ ଅନେକ ମାତ୍ରାରେ ହ୍ରାସ ମଧ୍ୟ କରାହେଇଯାଇଛି। ତା ସାଙ୍ଗରେ ସେମାନଙ୍କୁ ନ୍ୟୁଟ୍ରିସନ୍, SNP ଖାଦ୍ୟ ଦେବା, ନ୍ୟୁଟ୍ରିସନ୍ ଫୁଡ଼୍ ଦେବା, ବିଭିନ୍ନ ପ୍ରକାରର ସରକାରଙ୍କର ଭୋଟ କାମ କରିବା, ତା ସହିତ ସୁଭଦ୍ରା କାମ କରିବା, ଏମିତିକି 24 ଘଣ୍ଟା, 24 ଘଣ୍ଟା ଅଙ୍ଗନବାଡ଼ି କର୍ମୀମାନେ ଖଟୁଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ପାଇବ 10,000 ଭତ୍ତା। ସେ ଭତ୍ତା ପୁଣି ଜାନୁଆରୀ ମାସରୁ ଏବେ ଇନବାଲାନ୍ସ ହେଇକି 5500 ଆସୁଛି, 4500 ଆସୁନି, ଆଉ କାହାର କାହାର ମଧ୍ୟ ଆଦୌ ଆସୁନି। ଏଇସବୁ ତ ଏ ପାର୍ଟ ତ ମୁଁ ବାରମ୍ବାର କହୁଛି, କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ଅର୍ଥ ମନ୍ତ୍ରଣାଳୟ ଏବେ ଅଙ୍ଗନବାଡ଼ିରୁ ନେଇକି ପିଲାମାନଙ୍କୁ ଶିଶୁ ବାଟିକା କରି ସେଇ 5 ବର୍ଷର, 6 ବର୍ଷର ପିଲାଙ୍କୁ, ଗୋଟିଏ ବର୍ଷର ପିଲାଙ୍କୁ ପାଖରେ ରଖି କେବଳ ବିଦ୍ୟାଦାନ କିଭଳି କରିବେ ଯେ ସେମାନଙ୍କୁ ଯଦି 26,200 ଟଙ୍କା ଦିଆଯାଉଛି, ଯାହା ଆମର ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଯଦି ସେମାନଙ୍କୁ ଦିଆଯାଉଛି, ଭଲ କଥା। ଆମ ରାଜ୍ୟର, ଆମ ଦେଶର, ଆମ ଗାଁର ପୁଅଟିଏ ବା ଝିଅଟିଏ ନିଯୁକ୍ତି ପାଇବ, ସେ 26,200 ଟଙ୍କା ପାଆନ୍ତୁ, ମନା ନାହିଁ। କିନ୍ତୁ ମୁଁ ଚ୍ୟାନେଲ ମାଧ୍ୟମରେ ଆମର ସେ ଅର୍ଥ ମନ୍ତ୍ରଣାଳୟ ଙ୍କୁ ପ୍ରଶ୍ନ କରୁଛି। ରାଜ୍ୟର ଅର୍ଥ ମନ୍ତ୍ରଣାଳୟ ମାଧ୍ୟମରେ ଯାହା ଆସୁଛି, ଯେତେବେଳେ ଆମେ ଆଲୋଚନାକୁ ଯାଉ, ରାଜରାସ୍ତାକୁ ରାଲି ଧାରଣାରେ ଓହ୍ଲାଉ, ଆମକୁ ଡାକିଥାନ୍ତି ଆଲୋଚନା ପାଇଁ, ଆମ ବିଭାଗର କର୍ମକର୍ତ୍ତାମାନେ, ଡାଇରେକ୍ଟର ମହୋଦୟ କୁହନ୍ତୁ, କମିଶନର ମହୋଦୟ କୁହନ୍ତୁ, ମନ୍ତ୍ରୀ ମହୋଦୟ କୁହନ୍ତୁ, ସେମାନେ ନିଜ ଉପରୁ ଦୋଷ ତୁଟେଇ ଦେଇ କୁହନ୍ତି ଯେ ଆମେ ତୁମମାନଙ୍କ ପାଇଁ ସରକାରୀ ମାନ୍ୟତା କରିପାରିବୁନି, ସର୍ବନିମ୍ନ ମଜୁରୀ ଦେବାର କ୍ଷମତା ଆମ ପାଖରେ ନାହିଁ, ସେଇଟା ଫାଇନାନ୍ସ ଡିପାର୍ଟମେଣ୍ଟ କରିବ, ସେ ପଇସାଟା ତୁମର ଅର୍ଥ ମନ୍ତ୍ରଣାଳୟ କରିବ। ଆଜି ଯଦି ନିଯୁକ୍ତି ପାଇବା ସାଙ୍ଗେ ସାଙ୍ଗେ ଯେଉଁ, ମୋ କହିବା କଥା, ଯେଉଁ 5 ବର୍ଷରୁ 6 ବର୍ଷ ପିଲା ଅଙ୍ଗନବାଡ଼ିରୁ ଶିଶୁ ବାଟିକାକୁ ଗଲେ, ଯଦି ସେମାନେ ପ୍ରଥମରୁ 26,200 ଟଙ୍କା ପାଇବେ, ଅଙ୍ଗନବାଡ଼ି କର୍ମୀଟିଏ ବର୍ଷ ବର୍ଷ ଧରି ଚାକିରି କଲାଣି, କିଏ 25 ବର୍ଷ ଚାକିରି କଲାଣି, କିଏ 20 ବର୍ଷ ଚାକିରି କଲାଣି, କିଏ 10 ବର୍ଷ ଚାକିରି କଲାଣି, ଅଙ୍ଗନବାଡ଼ି ଦିଦିଟିଏ କ'ଣ ମଣିଷ ନୁହଁ? ଦେଶର ନାଗରିକ ନୁହଁ? ସେ କ'ଣ ସମାଜରେ ଆପଣମାନଙ୍କ ପାଇଁ କିଛି କାମ କରୁନି? ଅଙ୍ଗନବାଡ଼ି କର୍ମୀ ସତ କଥା କହିବାକୁ ଗଲେ ସେ ସମାଜର ଦର୍ପଣ, ଯେଉଁଥିପାଇଁ ଯେତେ ଡିପାର୍ଟମେଣ୍ଟର କାମ ଆସିଲେ ଅଙ୍ଗନବାଡ଼ି ଦିଦିଟିଏ ନିଛକ ସତ କଥା, ଗାଁର ପ୍ରତ୍ୟେକଟି ଛବି ଠିକ୍ ଠିକ୍ ଭାବରେ, ସଠିକ୍ ଉପାୟରେ, ନିର୍ଦ୍ଦିଷ୍ଟ ସମୟରେ, ଠିକ୍ ଭାବରେ, ନିର୍ଭୁଲ ଭାବରେ ତଥ୍ୟ ଉପସ୍ଥାପନ କରିବା ଫଳରେ ଆମର ସରକାରୀ କଳ ଚାଲୁଛି ବୋଲି ତ ଆଜି ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳିଆ ସବୁ ଡିପାର୍ଟମେଣ୍ଟ ତାଙ୍କର କାମକୁ ଜବରଦସ୍ତ ଲଦି ଦିଅନ୍ତି ଆଉ ପାରିଶ୍ରମିକ ଦେଲାବେଳକୁ କମ୍ ଦିଅନ୍ତି। ହଁ, ତାଙ୍କମାନଙ୍କ କଥା, ଅନ୍ୟ ଡିପାର୍ଟମେଣ୍ଟ କଥା କହିବା କ'ଣ ଦରକାର? ଆମ ନିଜ ଡିପାର୍ଟମେଣ୍ଟ, ଆମ WC ଡିପାର୍ଟମେଣ୍ଟରେ ଦେଖୁନାହାନ୍ତି, 23 ମସିହାରୁ ଆମ ମମତା ଆପ୍ରେ ଲୋଡ଼୍ କରିଦେଉଛନ୍ତି ଅଙ୍ଗନବାଡ଼ି କର୍ମୀର ଏତିକି ଟଙ୍କା ଇନସେଣ୍ଟିଭ୍, ସହାୟିକାର ଏତିକି ଟଙ୍କା ଇନସେଣ୍ଟିଭ୍। କିନ୍ତୁ ତାକୁ ଅନଲାଇନରେ ଅପଲୋଡ଼ କଲା ପରେ ମଧ୍ୟ କିଭଳି ଭାବରେ ସେମାନେ ଆମ ଆକାଉଣ୍ଟକୁ 23 ମସିହାରୁ ମିଳି ଆମ ଜମା ଖାତାକୁ ଦେଉନାହାନ୍ତି, ବ୍ୟକ୍ତିଗତ ଜମା ଖାତାକୁ, ତା ବଡ଼ ଆଶ୍ଚର୍ଯ୍ୟର କଥା, ଲଜ୍ଜାଜନକ କଥା। କିନ୍ତୁ ଏଇଠି ମୁଁ କହି ରଖେ, ଅପର ପକ୍ଷରେ ଯଦି ଆମରି ଅଙ୍ଗନବାଡ଼ି କେନ୍ଦ୍ର 5ରୁ 6 ବର୍ଷ ଆମେ ବି ଶିକ୍ଷାଦାନ କରୁଥିଲୁ, 3ରୁ 4, 4ରୁ 5, 5ରୁ 6, 3 ବର୍ଷର ପିଲାଙ୍କୁ ଶିକ୍ଷାଦାନ ଦେଇ ବାହାରର ଅନ୍ୟ ସମସ୍ତ କାମ କରୁଥିଲା ବେଳେ ଯଦି ଅଙ୍ଗନବାଡ଼ି କର୍ମୀଟିଏ 10,000 ଟଙ୍କା ବହୁ କଷ୍ଟରେ ଭତ୍ତା ପାଉଛି, ତାହେଲେ ଏତେ ପରିଶ୍ରମ ଗୋଟିଏ ବର୍ଷ କ୍ଲାସ୍ କରିବା ପାଇଁ ଯଦି 26,200 ଟଙ୍କା ଶିଶୁ ବାଟିକାରେ ଆମର 5 ବର୍ଷରୁ 6 ବର୍ଷର ପିଲାଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଉଛି, ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି 26,000 ଟଙ୍କା ମାସିକ ଦରମା ଦିଆଯିବ ନାହିଁ? କାହିଁକି ଅଙ୍ଗନବାଡ଼ି କର୍ମୀକୁ ସର୍ବନିମ୍ନ ମଜୁରୀ ଦିଆଯିବ ନାହିଁ?
ଅଙ୍ଗନବାଡ଼ି କର୍ମୀ କ'ଣ କୌଣସି କାମ କରୁନି କି? ସରକାରଙ୍କର ପ୍ରତ୍ୟେକ କାମ, ଗାଁର ପ୍ରତ୍ୟେକ କାମ କଲା ପରେ ସେ ତା ପିଲାକୁ, ତା ପରିବାର ଲୋକଙ୍କୁ ଅବହେଳା କରି ପଛରେ ପକାଇ ଦେଇକି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା 3ରୁ 4 ବର୍ଷ, 4ରୁ 5 ବର୍ଷ ପିଲା ଯେଉଁମାନେ ଛିଙ୍କି ଦେଲେ ତାଙ୍କ ନାକର ସିଙ୍ଗାଣି ଅଙ୍ଗନବାଡ଼ି କର୍ମୀର କୋଳ ଉପରେ ପଡ଼େ, ତା ଡ୍ରେସ୍ରେ ପଡ଼େ, ଶାଢ଼ୀରେ ପଡ଼େ। ଦିଦିଟିଏ କିଛି ଘୃଣା ନ କରି ସେ ପିଲାର ନାକକୁ ତା ଶାଢ଼ୀ ପଣତରେ ପୋଛି ଦେଉଛି, ତା ଉର୍ଣ୍ଣିରେ ପୋଛି ଦେଉଛି। ସହାୟିକା ମାଆଟି ତା ଲୁଗା କାନିରେ ପିଲାର ମୁହଁକୁ ପୋଛି ଦେଉଛି, ହାତକୁ ଧୋଇ ଦେଉଛି। ନିଜ ପିଲା ଭଳିଆ ଅଙ୍ଗନବାଡ଼ି କର୍ମୀ ସହାୟିକା ଗାଁର ପିଲାମାନଙ୍କୁ ବ୍ୟବହାର ଦେଖାଉଛନ୍ତି, ସ୍ନେହ ଆଦର ଦେଉଛନ୍ତି ବୋଲି ତ 3 ବର୍ଷର ପିଲାଟିଏ ମାଆକୁ ଭୁଲି ବିଦ୍ୟାଳୟରେ 9ଟାରୁ 1 ପର୍ଯ୍ୟନ୍ତ ରହୁଛି। ଆଉ ଯଦି ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ନ ଚାଲିଥିବା ଦିନ ମଧ୍ୟ ଅଙ୍ଗନବାଡ଼ି କର୍ମୀଟିଏ ବିଭିନ୍ନ କାମରେ, ଧରନ୍ତୁ ବିଏଲ୍ଓ କାମ ହେଲା, ପଲ୍ସ ପୋଲିଓ କାମ ହେଲା, ସେ ସାଇକୁ ଯାଏ ବା ସେ ଜାଗାକୁ ଯାଏ, ପିଲାମାନେ ତା ପଛରେ ଦୌଡ଼ନ୍ତି, ଗୋଡ଼ାନ୍ତି, ତା ଡ୍ରେସ୍ ଭିଡ଼ି ଦିଅନ୍ତି, ତା ଶାଢ଼ୀ ପଣତ ଭିଡ଼ି ଦିଅନ୍ତି, ତା କାନି ଭିଡ଼ି ଦିଅନ୍ତି, ଦିଦି ଦିଦି ବୋଲି ପଛରେ ଡାକି ବୁଲନ୍ତି। ତାହେଲେ କୁହନ୍ତୁ ତ, ଅଙ୍ଗନବାଡ଼ି ଦିଦି କେଉଁ ଗୁଣରେ କମ୍? ସେ କାହିଁକି ମାସିକ 26,000 ଟଙ୍କା ପାଇବନି? ସର୍ବନିମ୍ନ ମଜୁରୀ ସେ କାହିଁକି ପାଇବନି? କାହିଁକି ଅଙ୍ଗନବାଡ଼ି କର୍ମୀ ସହାୟିକା କାହିଁକି ସରକାରୀ ମାନ୍ୟତା ପାଇବେନି? ଏ ପ୍ରଶ୍ନ ମୁଁ ଆଜି ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନଙ୍କ ତରଫରୁ ସରକାରଙ୍କୁ ପ୍ରଶ୍ନ କରୁଛି। ଆଜି କ'ଣ ଆମର ରାଜ୍ୟ ଅର୍ଥ ମନ୍ତ୍ରଣାଳୟରେ ଟଙ୍କା ଭରପୁର ହେଇଗଲା? ସବୁ କାମ ପାଇଁ ଯଦି ରାଜ୍ୟ ଅର୍ଥ ମନ୍ତ୍ରଣାଳୟରେ ଟଙ୍କା ରହିଛି, ତାହେଲେ ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦେବାରେ, ସର୍ବନିମ୍ନ ମାସିକ ସର୍ବନିମ୍ନ ମଜୁରୀ ଦେବାରେ ସରକାର କାହିଁକି ଅବହେଳା କରୁଛନ୍ତି? ସେତେବେଳେ କ'ଣ ଅର୍ଥ ମନ୍ତ୍ରଣାଳୟ ଶୋଇପଡ଼ୁଛି କି? ଅଙ୍ଗନବାଡ଼ି କର୍ମୀଟେ ତ ଜବରଦସ୍ତ ଟଙ୍କା ମାଗୁନି, ମନ ଇଚ୍ଛା ଟଙ୍କା ମାଗୁନି, କର୍ମ କରୁଛି, ପରିଶ୍ରମ କରୁଛି, ସହାୟିକାଟିଏ ଖଟୁଛି। ସେଥିପାଇଁ ଖଟୁଛୁ, ପରିଶ୍ରମ କରୁଛୁ ବୋଲି ତ ଆମେ କହୁଛୁ ଆମମାନଙ୍କୁ ଆମର ପାରିଶ୍ରମିକ ମାସିକ ମାନଦେୟ ନ ଦେଇ, ଭତ୍ତା ନ ଦେଇ ଆମକୁ ସାଲାରୀ ଦିଆଯାଉ, ଦରମା ଦିଆଯାଉ। ନାରୀକି ସମ୍ମାନ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ, ଯେଉଁ ନାରା ସରକାର ଦେଉଛନ୍ତି ତାର ମହତ୍ତ୍ୱ ବଜାୟ ରଖନ୍ତୁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଚ୍ୟାନେଲ ମାଧ୍ୟମରେ, ଆମମାନଙ୍କୁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ଆପଣ ବିଚାର କରନ୍ତୁ। ଆମ WCD ଡିପାର୍ଟମେଣ୍ଟକୁ କହୁଛି, ମାନ୍ୟବର ଆମର ପ୍ରଭାତୀ ଅପାଙ୍କର ଅପା ଆମର ଯିଏ ଅଛନ୍ତି, ମନ୍ତ୍ରୀ ମହୋଦୟାଙ୍କୁ ଅନୁରୋଧ କରୁଛି, ଆପଣ ଆମ ପାଇଁ ଆପଣଙ୍କ ସମୟରେ ନିହାତି ଭାବରେ ସର୍ବନିମ୍ନ ମଜୁରୀ କରାନ୍ତୁ। ଆପଣଙ୍କର ନିଶ୍ଚୟ ଧର୍ମ ହେବ। ଆମେ ମନ ଇଚ୍ଛା କହୁନୁ କିମ୍ବା ପରିଶ୍ରମ ନ କରିକି କହୁନୁ, ଅନେକ ପରିଶ୍ରମ କରୁଛୁ, ବର୍ଷ ବର୍ଷର ପରିଶ୍ରମ କରୁଛୁ। ତେଣୁ ଆଶା କରୁଛି ଆମର ମାନ୍ୟବର ପ୍ରଭାତୀ ଅପାଙ୍କ ସମୟରେ, ଆମର ଉପମୁଖ୍ୟମନ୍ତ୍ରୀ ତଥା ଆମ ବିଭାଗୀୟ ମନ୍ତ୍ରୀ ମହୋଦୟାଙ୍କ ସମୟରେ ନିଶ୍ଚିତ ଆମକୁ 26,000 ଟଙ୍କା ମାସିକ ଦରମା ମିଳିବ। ଏଇ ବିଶ୍ୱାସ ରଖି ସମସ୍ତ ସାଥୀ ଭଉଣୀମାନଙ୍କ ତରଫରୁ ଆଉ ଥରେ ଅନୁରୋଧ କରୁଛି, ପ୍ରଭାତୀ ଅପା ମହୋଦୟାଙ୍କୁ ଅନୁରୋଧ କରି ମୋର ଏତିକିରେ ମୁଁ ଚ୍ୟାନେଲ ମୋର ବକ୍ତବ୍ୟକୁ ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।